ଗାତରେ ପଡ଼ି କୋମଳ ଶିଶୁର ମୃତ୍ୟୁ। ଏକ 2.5 ବର୍ଷର କୋମଳ ଶିଶୁ ଗାତରେ ପଡ଼ି ମୃତ୍ୟୁବରଣ କରିଥିବା ଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ଛଞ୍ଚାଣ ବାହିଲି ଗାଁରେ।
ତମର ନା କାଣା ଗୋ?
କାଲିନ୍ଦ୍ରୀ ଜେ।
ଛୁଆର ନା କାଣା କେ?
କ୍ଷମାଞ୍ଜଳି ଜେ।
ତମେ ତାର ମା?
ମୁଇଁ ତାର ମା।
କାଣା ହେଇଥିଲା ଛୁଆକେ?
ଜର ଅଳ୍ପ ଅଳ୍ପ ହଉଥିଲା। ଆରି ଇଲେଗି ଆମେ ସବୁ କାମ କରୁରେନୁ ଉପରେ ନେ ଚଘି କରି। ସେ ଛୁଆ ଆସିଲାରି ଖାଲ ଭିତରେ ନେ ସମିଗଲା। ସେ ଉଠି ବସିନି ପାରଲା ନା, ଖନ ଦୁର୍ବଳିଆ ଭଲେ ହେଇଥିଲା। ସେ ଛୁଆ ଏନ୍ତା ଫଟଫଟ ଲାଗି ମୂର୍ଛା ହିଟି ପଲା ନା ବୁଆ ବୋଲିକରି ମୁଇଁ ଧେଇଁ ଏଲି। ଆରି ହେ ଖାଲୁନ୍ ଘିଚଲି, ଲାଗଲା 4-5 ମିନିଟ୍ ଭଳିଆ।
ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଛଞ୍ଚାଣ ବାହିଲି ଗାଁରେ ଅଙ୍ଗଦ ୟୁଏଡ୍ ଓ ତାଙ୍କ ସ୍ତ୍ରୀ ଘରେ କାମ କରୁଥିବା ବେଳେ ତାଙ୍କର 2.5 ବର୍ଷୀୟ ଝିଅ କ୍ଷମାଞ୍ଜଳି ଦାଣ୍ଡ ଦୁଆରେ ଖେଳୁଥିଲା। ତେବେ ସେଠାରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଖୋଳାଯାଇଥିବା 3-4 ଫୁଟର ଏକ ପାଣି ଭର୍ତ୍ତି ଥିବା ବିମ୍ବ ଗାତରେ ଅଜାଣତରେ ଛୁଆଟି ପଡ଼ିଯାଇଥିଲା।
ଆମ୍ବୁଲାନ୍ସକେ ଫୋନ୍ କଲୁ ଆର୍ ଡକାନୁ, ଆମ୍ବୁଲାନ୍ସ ଖନେ କର ହେତ୍କି ଦୂରରୁ ଆସବାଟା ତ ସାର୍ ଖନେ ଲେଟ୍ ହେଲା ନା, ସେକା ବୁଝା କରିରେନୁ ଆମ୍ବୁଲାନ୍ସ ଆସବା ପତେ। ଆମ୍ବୁଲାନ୍ସ ନେ ବସାନୁ କିନି ଜୀବନ ରେଲା ତା ଡାକ୍ତରଖାନା କି ନାଲା କି ଜୀବନ ନିଙ୍ଗେ ନା ବେଲା ଡାକ୍ତର ହେଟା ଜାନସି।
ଏଟା କେତେ ବେଲର କଥା ଏ?
6 ବଜାନେ।
ଏ ଖାଲ କାଁ ଲାଗି କୋଡ଼ିଛ ଏଇଟା?
ଘର ବନାବା ଲାଗି।
ପାଣି କାଁଥି ଲାଗି ଜମିଥିଲା ଏନ?
ପାନି ମାରଲା ସାର୍, କେଲ ଝରିଆ ଧରଲା ପେ ହେଥିର୍ ଲାଗି ଆସିକରି ଖାଲି ନେ ବସିଛି ପେନ୍।
ଏହାପରେ ପରିବାର ଲୋକେ ଉଦ୍ଧାର କରି ଏକ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର କୁନି ଝିଅଟିକୁ ମୃତ ଘୋଷଣା କରିବା ସହ ପୋଲିସକୁ ଖବର ଦେଇଥିଲେ। ଆଜି ସକାଳେ କୋକସରା ପୋଲିସ ଉପସ୍ଥିତ ହୋଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ କରାଇ ପରିବାରକୁ ଶବ ହସ୍ତାନ୍ତର କରିଥିଲେ। ଧର୍ମଗଡ଼ ସବଡିଭିଜନରୁ ସୋବ୍ରମ ନାୟକ ରିପୋର୍ଟ, ଓଏନ୍ଏ ଖବର।